18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଆୟୋଜନ ସ୍ଥଳ ଜନତା ମଇଦାନଠୁ ନେଇ ପୁରା ସହରର ରାସ୍ତାକଡ଼ କାନ୍ଥରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଚିତ୍ରଣ କରାଯିବା ସହ ଦୁଇ ପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ସେଥିପାଇଁ ରାଜଧାନୀର ବିଭିନ୍ନ ମୁଖ୍ୟ ଛକ ଓ ଟ୍ରାଫିକରେ ଫୁଲ ଗଛ ଲଗାଯାଇଛି। ଯେଉଁଠି ଦିନରାତି ଏକ କରି ଶ୍ରମିକମାନେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବାରେ ଲାଗିଛନ୍ତି, ସେହି ସମୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବା ପାଇଁ ଯେଉଁଠି ରାଜ୍ୟ ସରକାରଙ୍କଠୁ ନେଇ ସ୍ଥାନୀୟ ପ୍ରଶାସନ ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିଛନ୍ତି, ସେଠି କିଛି ଲୋକେ ଲଜ୍ଜା ଲାଗିବା ଭଳି କାମ କରିବାକୁ ପଛାଉନାହାନ୍ତି। ସୌନ୍ଦର୍ଯ୍ୟକରଣ ପାଇଁ କରାଯାଇଥିବା ବୃକ୍ଷରୋପଣର ଫୁଲକୁ ରାତିରେ ଚୋରି କରିବାକୁ ପଛାଉନାହାନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାଜଭବନ ନିକଟ ଗୋପବନ୍ଧୁ ଛକ ନିକଟରେ। 5 ତାରିଖ ରାତି ପ୍ରାୟ 9:30ରେ ଗୋପବନ୍ଧୁ ଗୋଲେଇ ଛକରେ ଫୁଲ ଚୋରି କରୁଥିବା ଆମ କ୍ୟାମେରାରେ ଧରାପଡ଼ିଛି। କିଛି ପୁରୁଷ ଓ ଜଣେ ମହିଳା ଫୁଲ ନେଇ ଯାଉଥିବା ଦେଖିବାକୁ ମିଳିଛି। ଏଥିରେ ଗଛ କ୍ଷତିଗ୍ରସ୍ତ ମଧ୍ୟ ହେଉଛି। ଯେଉଁଠି ଆମର କର୍ତ୍ତବ୍ୟ ଏସବୁର ସଂରକ୍ଷଣ ଉପରେ ସଚେତନ ହେବା ଉଚିତ, ସେଠି ଲୋକେ ମୂଲ୍ୟବୋଧ ଭୁଲି ଏମିତି କାମ କରୁଛନ୍ତି। 8 ତାରିଖରୁ 11 ତାରିଖ 3 ଦିନ ଧରି ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେବ। ଏଥିରେ 5000ରୁ ଉର୍ଦ୍ଧ୍ୱ ଅତିଥି ଯୋଗଦେବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଆଗମନ ହେବ। ଏହି ଆୟୋଜନ ଜରିଆରେ ଓଡ଼ିଶାର କଳା ସଂସ୍କୃତିରୁ ନେଇ ପର୍ଯ୍ୟଟନ ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ଆକର୍ଷିତ କରିବା ପାଇଁ ଏକ ସୁଯୋଗ ମିଳିଛି। ଏହି ସମୟରେ ସାଧାରଣ ଜନତା ପ୍ରଶାସନକୁ ସମର୍ଥନ କରିବା ବଦଳରେ ଏମିତି କାମ କରିବା ନିଶ୍ଚିତ ରୂପେ ନିନ୍ଦନୀୟ। Bureau report, Pramay News 7 Digital.